କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଗତ ଶ୍ରେଣୀରେ ଆମେ ଚଳନ ବିଷୟରେ ଆଲୋଚନା କରିଥିଲେ, ସଳଖ ଚଳନ ଆଉ ପ୍ରତିଲୋମୀ ଚଳନ ଆଉ ଯୌଥ ଚଳନ ତୁମ ଯେହେତୁ ଅଷ୍ଟମ ଶ୍ରେଣୀରେ ଅଛି, ତ ସେ ବିଷୟରେ ଆମେ ପରେ ଭଲ ଭାବରେ ଆଲୋଚନା କରିବା। ଆମେ ଯୌଥ ଚଳନ ଗଣିତ ଗୁଡ଼ିକୁ ସବୁ ଐକିକ ଧାରାରେ କରିଥିଲେ। ଆଜି ଯେଉଁ ତ୍ରିଭୁଜର ଯେଉଁ ସର୍ବସମତା ବିଷୟରେ ଯେଉଁ ପରୀକ୍ଷାମୂଳକ ସବୁ ଅଛି, ତୁମର 8 ନମ୍ବରିଆ ପଡ଼ୁଛି, ସେ ବିଷୟରେ ଆମେ ଆଲୋଚନା କରିବା। ଗୋଟେ ତ୍ରିଭୁଜ ଅଛି ଯାହାର ତିନିଟାଙ୍କ ବାହୁ ତୁମର ଦତ୍ତ ଅଛି, ତ ସେଇ ତ୍ରିଭୁଜରେ ଆଉ ଗୋଟେ ତ୍ରିଭୁଜ ସେମିତି ଆମେ ଅଙ୍କନ କରିକି ସେ ଦୁଇଟା ତ୍ରିଭୁଜ କେମିତି ସର୍ବସମ ହବ ସେ ବିଷୟରେ ଆମେ ପରୀକ୍ଷା କରିକି ଆଲୋଚନା କରିବା। ପ୍ରଥମେ ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିବା, ଯେକୌଣସି ଗୋଟେ ତ୍ରିଭୁଜ। ଦେଖ, ଏପଟେ ତିଆରି କରିବା ହେଲା। ତାପରେ ମୁଁ ବୁଝେଇବି ଗଣିତଟା କେମିତି କରିବ। ଏଇଟା ଗୋଟେ ତ୍ରିଭୁଜ ଅଛି, ଆଗ ବୁଝେଇ ଦଉଛି ଟିକେ। ତ ତା ନାଁ ମୁଁ ଦେଲି ABC ହେଲା। ଏଇ ତ୍ରିଭୁଜ ସହିତ ଆଉ ଗୋଟେ ସର୍ବସମ ତ୍ରିଭୁଜ ହବ, ମାନେ ୟାର ବାହୁ ଯାହା ସେ ତ୍ରିଭୁଜର ବାହୁ ସେଇଆ ହବ, ସେ ତ୍ରିଭୁଜର କୋଣ ମଧ୍ୟ ସମାନ ହବ। ତାହେଲେ ଗୋଟେ ଦୁଇଟି ତ୍ରିଭୁଜର କରି ତାର ପ୍ରତ୍ୟେକ କୋଣ ସମାନ ହେଇଗଲା, ଆଉ ତାର ବାହୁ ଯଦି ସମାନ ହେଇଗଲା ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ତେଣୁ ଆମେ ପ୍ରଥମେ ଯୋଉ ପରୀକ୍ଷାମୂଳକ ପ୍ରମାଣ ତୁମର ପଡୁଛି 8 ନମ୍ବରିଆ, ପ୍ରଥମେ ଲେଖିବା ଆମେ ସାମାନ୍ୟ କଥନ। ସାମାନ୍ୟ କଥନ ପରେ କଣ ଲେଖିବା ନା ଦୁଇଟି ତ୍ରିଭୁଜ ମଧ୍ୟରେ, ଏଠି ଗୋଟେ ତ୍ରିଭୁଜ ପଡୁଛି, ସେମିତି ମୁଁ ଅଙ୍କନ କରିବି। ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ତିନି ବାହୁର ଦୈର୍ଘ୍ୟ, ତା ତିନିଟା ବାହୁ AB BC C, ଗୋଟିକର ତିନି ବାହୁର ଦୈର୍ଘ୍ୟ ଯଥାକ୍ରମେ ଅନ୍ୟଟିର ତିନି ବାହୁର ଦୈର୍ଘ୍ୟ ସହ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ସର୍ବସମତାର ଏହି ସର୍ତ୍ତକୁ ସଂକ୍ଷେପରେ ବା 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 ବାହୁ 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 ସର୍ବ, ସେଟାକୁ ବା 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 ସର୍ବସମତା କୁହାଯାଏ। ସେଥିପାଇଁ ଆମେ ତାପରେ ଆସିବ ସାମାନ୍ୟ କଥନ ପରେ ଚିତ୍ର ଆସିବ। ଚିତ୍ର ଗୋଟେ ମୁଁ ତ୍ରିଭୁଜ ତିଆରି କରିଦେଲି, ତାକୁ ସମାନ କରିକି ଆଉ ଗୋଟେ ତ୍ରିଭୁଜ ଅଙ୍କନ କରିବା। କେମିତି କରିବା ଦେଖ, ଗୋଟେ ଗାର ପକେଇଦବ ତମ ସ୍କେଲରେ ପେନସିଲ ନେଇକି। ତାପରେ ଏଇ ABC ତ୍ରିଭୁଜ ସହିତ ମୁଁ PQR ତ୍ରିଭୁଜ କରିବି, ତେଣୁ BC ବାହୁ ଯାହା ଏଠି ହେଲା BC ହେଲା ନା, ବାସ୍ ସେଇଟାକୁ କାଟିଦେବା କୋଉଠି, ତା ସହିତ ସମାନ ହେଇଗଲା। ତା ନାଁ ଦେଇଦେବା ଆମେ କଣ QR, ଯେହେତୁ P ଟା ଉପରେ ରହିବ QR, ଏଟା ବଢେଇ ପାରିବ, ଏଠି କାଟିଲା। ତାପରେ AB ସହିତ ସମାନ କରିକି ସମାନ ହେଇଗଲା, ଏଠି ଗୋଟେ ଚାପ ଅଙ୍କନ କରିବ। ତାପରେ CA ସହିତ ସମାନ କରିକି ଗୋଟେ ଚାପ ଅଙ୍କନ କରିବ, ହେଲା, ଏଭଳିଆ କରିବ, ହେଲା। ଦେଖ ଗୋଟେ ଲମ୍ବା ଗାର ଟାଣିଦେବ ସ୍କେଲରେ, ତାପରେ BC ସହିତ ସମାନ କରିକି QR ସେଇ ଯୋଉ ଆମର ଗୋଟେ ସ୍କେଲରେ ବଡ଼ ଗାର ସେଠି କାଟିଲେ। ତାପରେ AB ସହିତ ସମାନ କରିକି ଏଠି ଗୋଟେ ଚାପ ଅଙ୍କନ କଲେ। ତାପରେ CA ସହିତ ସମାନ କରିକି QR ପାଖରୁ ଏଠି ଗୋଟେ ଚାପ ଅଙ୍କନ କଲେ। ସେମାନେ ପରସ୍ପରକୁ ଯୋଉ ବିନ୍ଦୁ ଛେଦ କଲେ ତା ନାଁ ହେଲା ଆମର କଣ P ହେଲା, ତା ନାଁ ହେଲା P। ବର୍ତ୍ତମାନ ଆମେ କଣ କରିବା ନା ଏକୁ ଯୋଡ଼ିଦେବା। ଯୋଡ଼ିଦେଲେ ଆମର ସର୍ବସମ ତ୍ରିଭୁଜ ହେଇଗଲା। ଏଇଠି ଏଇ ଯୋଉ ଛେଦ ବିନ୍ଦୁରୁ ଦିଟା ଯାକ ଛେଦ ବିନ୍ଦୁ, ଏଠି ଗୋଟେ ଛେଦ ବିନ୍ଦୁ, ଏଠି ଗୋଟେ ଛେଦ ବିନ୍ଦୁ, ଏଠି ଆମେ ଯୋଡ଼ିଦେବା। ଦେଖ ଦିଟାକ ସମାନ ମଧ୍ୟ ଦେଖାଯିବ। ଏ ଛେଦ ବିନ୍ଦୁରୁ ଛେଦ ବିନ୍ଦୁକୁ ଯୋଡ଼ିଦେବା। ଚିତ୍ର ପାଇଁ ନମ୍ବର ଆମର ଅଛି, ଭଲ ନମ୍ବର ଅଛି ଚିତ୍ର, ଆଉ ଯୋଉ ସାରଣୀ ପାଇଁ ବେଶୀ ନମ୍ବର ଥାଏ, ତମେ ଭଲ ଭାବରେ କରିବ ହେଲା। ତାହେଲେ ଦତ୍ତ ଆମର କଣ ଅଛି, AB is equal to PQ, BC is equal to QR, ତାପରେ CA is equal to RP ଆମେ ନେଇଗଲେ। ତାପରେ ଆମକୁ ବାହାର କରିବା କଣ କଣ ହବ ନା ଏଇ B କୋଣ ସମାନ ହବ Q କୋଣ, A କୋଣ ସମାନ ହବ P କୋଣ, C କୋଣ ସମାନ ହବ R କୋଣ। ଏଟାକୁ ଆମକୁ ବାହାର କରିବାକୁ ପଡ଼ିବ। ତ କେମିତି ବାହାର କରିବା, ପ୍ରଟ୍ରାକ୍ଟର ଆଣିବା ହେଲା। ତାହେଲେ ପ୍ରାମାଣ୍ୟ ଆମର କଣ ନା ଏଇଟା ଯେହେତୁ ଦତ୍ତ ଅଛି, AB is equal ଏଇଟା ଅଛି ଆମର ଦତ୍ତ, ଯେହେତୁ ତ୍ରିଭୁଜର ଗୋଟିକର ତିନି ବାହୁର ଦୈର୍ଘ୍ୟ ସମାନ, ତେଣୁ AB ସହିତ ଏଇଟା ସବୁ ଦତ୍ତ ଅଛି, ତେଣୁ ଆମେ ବାହାର କରିବା କିଏ ନା A କୋଣ ସମାନ ହେଲା P କୋଣ, B କୋଣ ସମାନ ହେଲା Q କୋଣ, C କୋଣ ସମାନ ହେଲା R କୋଣ। ଯଦି ଆମେ ସେତିକି ବାହାର କରିଦେବା ତ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR ହେଇଯିବ। ବା ଏଠି ଲେଖିପାରିବା ABC ସର୍ବସମ ଚିହ୍ନଟା ଏଇଟା ଆମେ ଜାଣିଛନ୍ତି ନୁହେଁ କି? ଏଇଟା ହେଲା ତ୍ରିଭୁଜ PQR। ସେଠି ମାପିବା। ଏଠି ବି କୋଣଟା ପଟାରେ ତାର ଯୋଉ ମୁନଟା ରଖିକି ରଖିବା, କେତେ ଡିଗ୍ରୀ ହେଲା? ଏଠି ହେଲା 75 ଡିଗ୍ରୀ ହେଲା। ଏଠି 75 ଡିଗ୍ରୀ ଲେଖିଦେବା। ଏଠି ସି କୋଣଟା କେତେ ହେଲା? ଏଟା 50 ଡିଗ୍ରୀ ହେଲା, 50 ଡିଗ୍ରୀ ହେଲା। ଏ କୋଣଟା ଏପଟ ମାପିବା, କେତେ ହେଲା? ଏଟା 45 ହେଲା। ତାହେଲେ 10, 5, ବାସ୍ ହେଇଗଲା। ଏଥିରେ ମାପିବା। ତାପରେ କ୍ୟୁ କୋଣଟା ମାପିବା। ଦେଖ, ସେ ବି ସେଇ 75 ଡିଗ୍ରୀ ହବ। ଆର୍ କୋଣ ମାପିବା, ସେ 50 ଡିଗ୍ରୀ। ପି କୋଣ ମାପିବା, ଦେଖ ସେଟା ବି ସେଇ 45 ଡିଗ୍ରୀ ହେବ। ଏଠି ମାପିକି ଆମେ ଲେଖିଦେଲେ, ଲେଖିଦେଲେ, ଏଇଠି ଆମେ ଲେଖିବା। ତାପରେ ସାରଣୀ ପ୍ରସ୍ତୁତ କରିବା। ପ୍ରଥମେ ଆମେ କ'ଣ କରିବା ନା ସାମାନ୍ୟ କଥନ ଲେଖିଲେ, ତାପରେ ଚିତ୍ର କରିବା, ଚିତ୍ର କରିସାରିଲା ପରେ ପ୍ରାମାଣ୍ୟ ଲେଖିବା। ପ୍ରାମାଣ୍ୟ କ'ଣ ଲେଖିବା ନା ABC ଓ PQR ତ୍ରିଭୁଜ ଦ୍ୱୟ ମଧ୍ୟରେ ଏ କୋଣ ସମାନ ହେବ ପି କୋଣ, ବି କୋଣ ସମାନ ହେବ କ୍ୟୁ କୋଣ, ସି କୋଣ ସମାନ ହେବ ଆର୍ କୋଣ। ସେଥିପାଇଁ ABC ତ୍ରିଭୁଜ ସର୍ବସମ PQR ତ୍ରିଭୁଜ। ତାହେଲେ ଏଠି AB ମାପିବା, ମାପିକି ଲେଖିବା। ଏଠି AB ବାହୁଟା କେତେ ହେଉଛି, BC ବାହୁ ସବୁ ଲେଖିବା। AB ବାହୁ ଆମର କେତେ ହେଲା? 11.5, 11.5 ସେଣ୍ଟିମିଟର। ଏସବୁ ଆମ ଦତ୍ତ ଅଛି। ତାପରେ AB ନାଇଁ, ଏଇଟା BC, BC 11.5। ତାପରେ ଏଟାକୁ ବି ମାପିଦେବା, ଏଟା 10, 10.5। AB ହେଲା 10.5 ହେଲା। ଏଇଟା ହେଲା ଆମର 11.5 ସେଣ୍ଟିମିଟର, ଏଟା ହେଲା 10.5 ସେଣ୍ଟିମିଟର। ତାପରେ ଏଟା ସିଏ ମାପିବା, ସିଏ ହେଲା 13 ସେଣ୍ଟିମିଟର। ଏଟା ହେଲା 13 ସେଣ୍ଟିମିଟର। ତାପରେ ଆମେ କୋଣଟାକୁ ମୁଁ ଆଗ ମାପି ଦେଇଛି। ଏଟା ଏ କୋଣ ହେଲା 75 ଡିଗ୍ରୀ। ତାପରେ ନାଇଁ, ଏଟା ଆଗ ହବ, ଏଇଟା ହବ ବି କୋଣ, ଏ କୋଣ 45 ଡିଗ୍ରୀ, ବି କୋଣ ହେଲା ଆମର 75 ଡିଗ୍ରୀ, ସି କୋଣ 50 ଡିଗ୍ରୀ। ଏପଟେ ବି ଆମେ ମାପି ଦେଇଛନ୍ତି, ଦେଖିଦେବା ଏଠି PQ, PQଟା ମାପିଦେବା। ଏଠି PQ ହେଇଛି ସେଇ 10.5, 10.5 ସେଣ୍ଟିମିଟର। ତାପରେ ଏଇଟା QR ସେଇ 11.5 ସେଣ୍ଟିମିଟର। RP ହେଲା କେତେ? RP କେତେ? 13 ସେଣ୍ଟିମିଟର ହେଲା। ତାହେଲେ ପି କୋଣଟା ଆମେ ମାପିଛନ୍ତି, ଦେଖିଛନ୍ତି 45 ଡିଗ୍ରୀ, ଏଟା ହେଲା 75 ଡିଗ୍ରୀ, ଏଟା ହେଲା 50 ଡିଗ୍ରୀ। ତାହେଲେ କ'ଣ ସମ୍ପର୍କ ଦେଖିଲେ? ଏଠି କ'ଣ ଦେଖିଲେ ନା AB ସମାନ ହେଲା କେ PQ। ତାପରେ କିଏ ପାଇଛନ୍ତି? BC ସମାନ ହେଲା QR ବାହୁ। ତାପରେ CA ବାହୁ ସମାନ ହେଲା RP ବାହୁ। ତାପରେ ଏ କୋଣର ପରିମାଣ ସର୍ବସମ ସମାନ କେ ହେଇଗଲା? ପି କୋଣର ପରିମାଣ ସମାନ ସମାନ ହେଲା। ସର୍ବସମ ଦେଇଦେବା। ବି କୋଣ ସର୍ବସମ କିଏ? କ୍ୟୁ କୋଣ। ସି କୋଣ ଯାହା ସେ, କିନ୍ତୁ ସର୍ବସମ ଆର୍ କୋଣ। ଏଥିରୁ ଆମେ କ'ଣ ଜାଣିଲେ ନା ABC ସର୍ବସମ PQR। ଏଠୁ ଲେଖିଦେବାକୁ ପାରିବା।
ABC ସର୍ବସମ ତ୍ରିଭୁଜ କିଏ? PQR। ହେଲା, ଏତିକି ଆମର ସାରଣୀ ଲେଖିଦେବା। ଲେଖି ସାରିଲା ପରେ ଆମର ଏଇ ଯୋଉ ସାରଣୀଟା ଲେଖି ସାରିଲା ପରେ ଆମର କ'ଣ ହେଲା ନା AB ବାହୁ ସମାନ ହେଲା 10.5 ସେଣ୍ଟିମିଟର, ଯୋଉଟାକି ଦତ୍ତ ଅଛି। BC ବାହୁ ହେଲା 11.5 ସେଣ୍ଟିମିଟର। ଆମର AB ସହିତ କିଏ ସମାନ ନା PQ ଦତ୍ତ ଅଛି। BC ସହିତ QR ସମାନ ଦତ୍ତ ଅଛି। ଆମେ ସବୁ ସେଇ ଅନୁସାରେ କଲେ ଚାପ ନେଇକି। ତାପରେ CA ବାହୁ ସର୍ବସମ କିଏ? ଆମେ ସମାନ ନେଇଛନ୍ତି RP ବାହୁ। ତ ସେଇ ABଟାକୁ ନେଇଛନ୍ତି 10.5 ସେଣ୍ଟିମିଟର, ତାହେଲେ ଏ PQ ବି ସେ 10.5 ସେଣ୍ଟିମିଟର। BC ହେଲା 11.5 ସେଣ୍ଟିମିଟର, ତ QR ବି ସେ 11.5 ସେଣ୍ଟିମିଟର। ତାପରେ CA ବାହୁ ହେଲା 13 ସେଣ୍ଟିମିଟର, RP ବାହୁ ବି ସେଇ 13 ସେଣ୍ଟିମିଟର। ଆମେ ନେଇକି ଅଙ୍କନ କଲେ। ତାପରେ ଆମେ କୋଣ ମାପିଲେ, ବି କୋଣ ହେଲା 75 ଡିଗ୍ରୀ, ତାପରେ ଏ କୋଣ 45 ଡିଗ୍ରୀ, ସି କୋଣ 50 ଡିଗ୍ରୀ। ଆମେ ପ୍ରଟ୍ରାକ୍ଟରରେ ମାପିଦେଲେ। ସେମିତି PQR ତ୍ରିଭୁଜର ବି ମାପିଲେ, ପି କୋଣ ହେଲା 45 ଡିଗ୍ରୀ, କ୍ୟୁ କୋଣ 75 ଡିଗ୍ରୀ, ଆର୍ କୋଣ 50 ଡିଗ୍ରୀ। ତାହେଲେ ABC ଆଉ PQR ତ୍ରିଭୁଜ ଦ୍ୱୟ ମଧ୍ୟରେ ସମ୍ପର୍କ ଆମେ କ'ଣ ପାଇଲେ ନା AB ସମାନ ହେଲା PQ, ମାନେ ଦୁଇଟାଙ୍କ ବାହୁର ଦୈର୍ଘ୍ୟ ସମାନ। BC ବାହୁ ଦୈର୍ଘ୍ୟ ସମାନ ହେଲା QR ବାହୁର ଦୈର୍ଘ୍ୟ, ବା BC ସର୍ବସମ QR, CA ସର୍ବସମ RP। ତାପରେ ଏ କୋଣ ସର୍ବସମ କେ ପି କୋଣ, ବି କୋଣ ସର୍ବସମ କ୍ୟୁ କୋଣ, ସି କୋଣ ସର୍ବସମ ଆର୍ କୋଣ। ତାହେଲେ ABC ତ୍ରିଭୁଜ ସର୍ବସମ PQR ତ୍ରିଭୁଜ ହେଲା। ଏତିକି ଲେଖି ସାରିଲା ପରେ ଆମେ ପର୍ଯ୍ୟବେକ୍ଷଣ ଲେଖିବା। ମୁଁ ଲିଭେଇ ଦଉଛି। ପର୍ଯ୍ୟବେକ୍ଷଣ ହେଲା ପ୍ରାମାଣ୍ୟ ଯାହା ପର୍ଯ୍ୟବେକ୍ଷଣ ସେଇଆ। ତେବେ ଏଇଠି ଏଇ ଟେବୁଲ ତଳେ ଆମେ ପର୍ଯ୍ୟବେକ୍ଷଣ ଲେଖିବା। ପ୍ରାମାଣ୍ୟରେ ଆମେ ଯାହା ଲେଖିଛନ୍ତି, ABC ତ୍ରିଭୁଜ ଓ PQR ତ୍ରିଭୁଜ ଦ୍ୱୟ ମଧ୍ୟରେ ଏ କୋଣ ସମାନ ପି କୋଣ, ବି କୋଣ ସମାନ ହେଲା ସର୍ବସମ, ଆର୍ କୋଣ ସମାନ ହେଲା ସି କୋଣ ସମାନ ହେଲା ଆର୍ କୋଣ। ପର୍ଯ୍ୟବେକ୍ଷଣ ହେଲା ସମାନ ହେଲା। ତାପରେ ଆମେ ଯୋଉ ପର୍ଯ୍ୟବେକ୍ଷଣ ପରେ ଲେଖିବା ଆମେ ସିଦ୍ଧାନ୍ତ। ସିଦ୍ଧାନ୍ତରେ କ'ଣ ଲେଖିବା? ସାମାନ୍ୟ କଥନ ଯାହା ସେୟା ଲେଖିବା। କେବଳ ଏଥିରୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ, ସେଟା ମୁଁ ଲିଭେଇକି ଲେଖିଦଉଛି। ସିଦ୍ଧାନ୍ତ ଟେବୁଲ ତଳେ ହେଲା ପର୍ଯ୍ୟବେକ୍ଷଣ, ତାପରେ ସିଦ୍ଧାନ୍ତ। ଏଥିରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ତିନି ବାହୁର ଦୈର୍ଘ୍ୟ, ଦୁଇଟି ତ୍ରିଭୁଜ ଚିହ୍ନଟା, ତ୍ରିଭୁଜ ମଧ୍ୟରେ ଗୋଟିକର ତିନି ବାହୁର ଦୈର୍ଘ୍ୟ ସହ ତିନି ବାହୁର ଦୈର୍ଘ୍ୟ ଯଥାକ୍ରମେ ଅନ୍ୟଟିର ତିନି ବାହୁର ଦୈର୍ଘ୍ୟ ସହ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ଆଚ୍ଛା, ଆମର ଯୋଉ ଆସିଛି ସାମାନ୍ୟ କଥା ଯାହା ସେଇ ସିଦ୍ଧାନ୍ତରେ ଏଥିରୁ ଆମେ ଏଇ ସିଦ୍ଧାନ୍ତ ହେଲୁ ଯେ ତାପରେ ସମାନ ଲେଖିଦେବା। ଏଇଠି ଆମ ପରୀକ୍ଷାରେ କ'ଣ ହୁଏ ନା, ତମର ଯେତେବେଳେ 8 ନମ୍ବରିଆ ପ୍ରଶ୍ନ ଥିବ, କ'ଣ ଦେଇଥିବ? ପ୍ରମାଣ କର ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ତିନି ବାହୁର ଦୈର୍ଘ୍ୟ ଯଥାକ୍ରମେ ଅନ୍ୟଟିର ତିନି ବାହୁ ଦୈର୍ଘ୍ୟ ସହ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ, ଏତିକି ଦେଇଥିବ। କିମ୍ବା ବା ସର୍ବସମତା ପରୀକ୍ଷା କର, ଏତିକି ଲେଖିଥିବ ସେ। ତେଣୁ ତମକୁ ଏଇ ଯୋଉ ସାମାନ୍ୟ କଥା ଟିକେ ମନେ ରଖିବାକୁ।
ପଡ଼ିବ। ତାପରେ ତୁମେ ଏମିତି ପରୀକ୍ଷା କରିକି କରିବ, ତାହେଲେ ସହଜରେ ତୁମେ 8 ନମ୍ବର ପାଇପାରିବ। ଆଉ ଯାହା ରହିଲା ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା। ଧନ୍ୟବାଦ।